ରାଜ୍ୟ କଂଗ୍ରେସରେ ବିଜୟ ପଟ୍ଟନାୟକଙ୍କ ପକ୍ଷ ଛେଦନ। ନିର୍ବାଚନ ପୂର୍ବରୁ ହଠାତ୍ ରାଜ୍ୟ କଂଗ୍ରେସର ନିର୍ବାଚନ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ବିଜୟ ପଟ୍ଟନାୟକଙ୍କୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ଭକ୍ତ ଦାସଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ହଠାତ୍ କାହିଁକି ବିଜୟଙ୍କ ଉପରେ ଖପା ହେଲା ଏଆଇସିସି, ଏନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। କାହିଁକି ବଦଳିଲେ ବିଜୟ ପଟ୍ଟନାୟକ? ପରିବର୍ତ୍ତନ ପଛରେ କ'ଣ କାରଣ ରହିଛି? ବିଭିନ୍ନ ମହଲରୁ ନାନା କଥା ଶୁଣିବାକୁ ମିଳୁଛି। ବିଜୟ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀକୁ ନେଇ ହାଇକମାଣ୍ଡ ଅସନ୍ତୁଷ୍ଟ ଥିବା ଓ ବିଜୟଙ୍କ ବିରୋଧରେ ହାଇକମାଣ୍ଡଙ୍କୁ କିଛି ନେତା ଅଭିଯୋଗ କରିଥିବା ଚର୍ଚ୍ଚା ହେଉଛି। ଏହାପରେ କଂଗ୍ରେସ ହାଇକମାଣ୍ଡ ବିଜୟ ପଟ୍ଟନାୟକଙ୍କ ପକ୍ଷ ଛେଦନ କରିଛନ୍ତି। ତେବେ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ହଟାଯିବା ପରେ ବିଜୟ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭକ୍ତ ଦାସଙ୍କ ସହିତ ବରାବର ଯୋଗାଯୋଗରେ ଥିଲେ। ଭକ୍ତ ଦାସଙ୍କ ଯୋଗଦାନ ପ୍ରଚାର ପାଇଁ ଅଧିକ ସହାୟକ ହେବ। ପରିବର୍ତ୍ତନ ଦ୍ୱାରା କିଛି ପ୍ରଭାବ ପଡ଼ିବନି। ଅଧିକ ଆଲୋଚନା କରିବା, ଆମ ସହିତ ଚିନ୍ମୟ ଯୋଡ଼ି ହେଉଛନ୍ତି। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର। ଚିନ୍ମୟ, ପୁରା ଘଟଣାକୁ ନେଇ କଂଗ୍ରେସରେ ଏବେ ଯେଉଁଭଳି ଭାବେ ବିଜୟ ପଟ୍ଟନାୟକଙ୍କ ପକ୍ଷ ଛେଦନ କରାଯାଇଛି, ତା ପଛରେ କ'ଣ କାରଣ ରହିଛି? ଯଦିଓ ସେ କହିଛନ୍ତି କୌଣସି ପ୍ରଭାବ ପଡ଼ିବ ନାହିଁ, ଭକ୍ତ ଦାସଙ୍କ ସହିତ ସେ ଯୋଗାଯୋଗରେ ଥିଲେ।
ଦେଖନ୍ତୁ ଗାୟତ୍ରୀ, ଆପଣ ଜାଣିଥିବେ ଯେ ବିଜୟ ପଟ୍ଟନାୟକ ଯେତେବେଳେ ପ୍ରଶାସନିକ ସେବାରୁ ସେ ଅବସର ନେଲେ ଏବଂ ତାପରେ ସେ କଂଗ୍ରେସରେ ସାମିଲ ହେଇଥିଲେ ବିଧିବଦ୍ଧ ଭାବରେ, ଏବଂ 2022 ଏପ୍ରିଲ 23 ଏପ୍ରିଲ ମାସରେ ତାଙ୍କୁ ପ୍ରଚାର କମିଟିର ଅଧ୍ୟକ୍ଷ କରାଯାଇଥିଲା। କିନ୍ତୁ ଯେବେଠୁ ସେ ପ୍ରଚାର କମିଟିର ଅଧ୍ୟକ୍ଷ ହେଇଛନ୍ତି, ସେବେଠୁ ସେ ଏକପାଖିଆ ଭାବରେ କଂଗ୍ରେସ ଆଦର୍ଶକୁ ବା କଂଗ୍ରେସର ଶୃଙ୍ଖଳାକୁ ଭଙ୍ଗ କରିକି ସେ ଏକଚାଟିଆ ଭାବରେ ସେ ଗୋଟେ ତାଙ୍କର ଗୋଷ୍ଠୀ ତିଆରି କରିଥିଲେ। ଏବଂ ଯୋଉଥିରେ କି ଆପଣ ଦେଖିବେ, ଅଧିକାଂଶ ସମୟରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତାଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ଅଫିସ କରୁଥିଲେ, ସେଠି ସାମ୍ବାଦିକମାନଙ୍କୁ ଡାକୁଥିଲେ। ଏବଂ ଅନେକ ଯେତେବେଳେ କଂଗ୍ରେସ ଟିକେଟ କସରତ କରୁଛି, ଅନେକ ନେତାଙ୍କୁ ଅନେକ ଯୋଉଟା ଦଳର ଯୋଉଟା ମତ ନଥିବ ତାକୁ ନେଇକି ମଧ୍ୟ କହିଛନ୍ତି। ତେଣୁ ଅନେକ ନେତା ତାଙ୍କ ଉପରେ ଅସନ୍ତୋଷ ଥିଲେ ଏବଂ ଏକଥା ବାରମ୍ବାର କଂଗ୍ରେସ ହାଇକମାଣ୍ଡକୁ ମଧ୍ୟ ଗୋଟେ ଗୋଷ୍ଠୀ ଯାଇକି ଅବଗତ କରାଉଥିଲା ଯେ ବିଜୟ ପଟ୍ଟନାୟକ ଯୋଗୁଁ କଂଗ୍ରେସର ଅଧିକ କ୍ଷତି ହଉଛି ଏବଂ ସିଏ ଯୋଉଭଳିଆ ଭାବରେ ତାଙ୍କର ଫଙ୍କସନିଂ ଷ୍ଟାଇଲ କରୁଛନ୍ତି, ସେଥିରେ କଂଗ୍ରେସର କର୍ମୀ ନେତାମାନେ ସମସ୍ତେ ଅସନ୍ତୋଷ ଥିଲେ। ଯୋଉଥିପାଇଁ ଯେତେବେଳେ ନୂଆ ପ୍ରଭାରୀ ଅଜୟ କୁମାର ଆଇଲେ, ଅଜୟ କୁମାର ପାଖରେ ମଧ୍ୟ ନିର୍ଦ୍ଦିଷ୍ଟ ଗୋଷ୍ଠୀମାନେ ତାଙ୍କୁ ତାଙ୍କ ସପକ୍ଷ ବିରୋଧରେ ଯାଇ କହିଥିଲେ। ଏବଂ ଯୋଉ ଏଇ ସବୁ କଥାକୁ ବିଚାରକୁ ନେଇକି ଯେତେବେଳେ ତାଙ୍କୁ କରାଗଲା ପ୍ରଚାର କମିଟି ଅଧ୍ୟକ୍ଷ, ସେ ଦଳର ଯେତେବେଳେ ଯୋଉ ଜିଲ୍ଲାକୁ ଗସ୍ତ କଲେ, ସେତେବେଳେ ସ୍ଥାନୀୟ ଯୋଉମାନେ ନେତା ଅଛନ୍ତି ତାଙ୍କୁ ମଧ୍ୟ ସାଙ୍ଗରେ ନେଲେ ନାହିଁ। ଏ ସବୁ କଥା ଯୋଉ ବିଶୃଙ୍ଖଳା ବାରମ୍ବାର ସେ କଲେ ଏବଂ ଦଳର ଯୋଉ ଶୃଙ୍ଖଳାକୁ ସେ ବାରମ୍ବାର ଭଙ୍ଗ କଲେ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି ଏବଂ କଂଗ୍ରେସ ଆପଣ ଜାଣିଥିବେ 24 ବର୍ଷ ଧରି କ୍ଷମତା ବାହାରେ ଅଛି, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ବିଜୟକୁ ନେଇକି ଆଉ ଉଗ୍ର ରୂପ ନ ହଉ, ସେଥିପାଇଁ ବିଜୟ ପଟ୍ଟନାୟକଙ୍କୁ ପକ୍ଷ ଛେଦନ କଲେ କଂଗ୍ରେସ ହାଇକମାଣ୍ଡ।
ଓକେ ଚିନ୍ମୟ, ମୁଁ ଫେରିବି, ତାଙ୍କ ରିଆକ୍ସନ ମଧ୍ୟ ରହିଛି, ତାଙ୍କ ରିଆକ୍ସନ ଉପରେ ନଜର ପକାଇବା। ଯଦିଓ ସେ କହିଛନ୍ତି କୌଣସି ପ୍ରଭାବ ପଡ଼ିବନି, କିନ୍ତୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ମୋର ଭକ୍ତ ଦାସଙ୍କ ସହିତ ବରାବର ସମ୍ପର୍କ ରହିଥିଲା, ମୁଁ ବରାବର ଆମେ କଥାବାର୍ତ୍ତା ମଧ୍ୟ ହେଉଥିଲୁ। ତେଣୁ ଆମେ ଯେଉଁ ପ୍ରକାରର ଷ୍ଟ୍ରାଟେଜି କରିଥିଲୁ ତାହା ଆମେ ନିଶ୍ଚିତ ଭାବରେ ଭକ୍ତବାବୁଙ୍କୁ ମଧ୍ୟ ଜଣାଇବୁ ଏବଂ ଭକ୍ତବାବୁଙ୍କ ସହିତ ଅନେକ ସମୟରେ ଏଇ ବିଷୟରେ କଥାବାର୍ତ୍ତା ଆମର ହେଇଛି। ତେଣୁ କିଛି ସେଥିରେ ଚେଞ୍ଜରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଏଇଟା ମୋର ବିଶ୍ୱାସ। ଚାଲିବ, ଠିକ୍ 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 ରହିବ।
ଠିକ୍ ଅଛି ଚିନ୍ମୟ, ଫେରିବା। ଚିନ୍ମୟ, ଆଗକୁ ଇଲେକ୍ସନ, ଏଇ ସମୟରେ ଗୁରୁ ଦାୟିତ୍ୱ ଦିଆଯିବା କଥା ବା ଷ୍ଟ୍ରାଟେଜି ବନେଇବା କଥା, ସେଇ ସମୟରେ ତାଙ୍କୁ ଯେତେବେଳେ ହଟାଯାଉଛି ପ୍ରଚାର କମିଟି ଅଧ୍ୟକ୍ଷରୁ, ଯେତେ ସେ ବୁଝେଇଲେ ବି ଲାଗୁଛି ଭିତରେ କିଛି ଗୋଳମାଳିଆ ଅଛି ବା ହାଇକମାଣ୍ଡ ଅସନ୍ତୁଷ୍ଟ ଅଛନ୍ତି, ପାର୍ଟିର ଯେଉଁମାନେ ଅଛନ୍ତି ତାଙ୍କ ସହକର୍ମୀ ସେମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସର ଯୋଉମାନେ ବଡ ବଡ ମୁଖ୍ୟ ସେନାପତି ଯୋଉମାନେ ଅଛନ୍ତି, ମଙ୍ଗୁଆଳ ମାନେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ବିଜୟ ପଟ୍ଟନାୟକଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିଲେ ଦୀର୍ଘ ଦିନ ଧରିକି। ଏକଥା ମଧ୍ୟ ସେମାନେ ପିସିସି ସଭାପତିଙ୍କୁ କହୁଥିଲେ। ମଝିରେ ମଧ୍ୟ ପିସିସି ସଭାପତି ଏବଂ ବିଜୟ ପଟ୍ଟନାୟକଙ୍କ ମଧ୍ୟରେ ମଧ୍ୟ ଗୋଟେ ବିବାଦ ମଧ୍ୟ ଦେଖାଯାଇଥିଲା। କାରଣ ସୁର ରାଉତରାୟ ଏକଥା ଖୋଲାଖୋଲି ଗଣମାଧ୍ୟମରେ କହିଥିଲେ ଯେ ବିଜୟ ପଟ୍ଟନାୟକ 70 ଜଣଙ୍କୁ ଟିକେଟ ଦେଇଦେବେ ବୋଲି ମଧ୍ୟ ଭରସା ଦେଇଛନ୍ତି। ଯେତେବେଳେ ଦଳର ନିଷ୍ପତ୍ତି ହେଇଛି, ଦଳ ଯେତେବେଳେ ଟିକେଟ କସରତ କରୁଛି ଯେ ବିଜୟ ସମ୍ଭାବନା ପ୍ରାର୍ଥୀଙ୍କୁ ଦେଇକି କେମିତି ପ୍ରାର୍ଥୀ କରିବ ସେ କଥା ଚିନ୍ତା କରୁଛି, ସେତେବେଳେ ବିଜୟ ପଟ୍ଟନାୟକ ଏକଚେଟିଆ ଭାବରେ ଦିଲ୍ଲୀ ଯିବା ଏବଂ ଦଳର କୌଣସି ନେତାଙ୍କୁ ଯେତେବେଳେ ସେ ଯେକୌଣସି ଗୋଟେ କାର୍ଯ୍ୟକ୍ରମରେ ସାମିଲ ନ କରିବା ଏବଂ ତାଙ୍କର ଯୋଉ କାର୍ଯ୍ୟଶୈଳୀ ରହିଲା, ସେଥିରେ କଂଗ୍ରେସର ତୃଣମୂଳ କର୍ମୀ ଠାରୁ ଆରମ୍ଭ କରି ବରିଷ୍ଠ ନେତାମାନେ ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ ଏକଥା ମଧ୍ୟ ଖୋଲାଖୋଲି ଅନେକ ନେତା ମଧ୍ୟ କହିଥିଲେ। ଏବଂ ଯେତେବେଳେ ନିର୍ବାଚନ ସମୟ ମାତ୍ର ଆପଣ ଯଦି ଦେଖିବେ ଯେ ବର୍ଷେ ବି ହେଇନି ତାଙ୍କୁ ପ୍ରଚାର କମିଟି ପଦରୁ ହଟେଇ ଦିଆଯାଇଛି। ଏଇଥିପାଇଁ ହଟେଇ ଦିଆଯାଇଛି, ସେ ମନ ଇଚ୍ଛା କଂଗ୍ରେସରେ ତାଙ୍କର ଫଙ୍କସନିଂ କଲେ ଏବଂ କଂଗ୍ରେସ ଯୋଉଟା କଂଗ୍ରେସର ନୀତି ଆଦର୍ଶଟା ବା କଂଗ୍ରେସର ଯୋଉ ଶୃଙ୍ଖଳା ଅଛି ତାକୁ ଦୂରେଇ ଗଲେ, ଯୋଉଥିପାଇଁ।
କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କୁ ନୂଆ ପ୍ରଚାର କମିଟି ଅଧ୍ୟକ୍ଷ ଦିଆଯାଇଛି। ଏବଂ ଆମେ ଯେତେବେଳେ ଏଇ କଥା ତାଙ୍କୁ ବାରମ୍ବାର ପଚାରିଲୁ ଯେ କାହିଁକି ଆପଣଙ୍କୁ ହଠାତ୍ ଚେଞ୍ଜ କଲେ, ଆପଣ କଣ ଭୁଲ କରିଛନ୍ତି, ସେଥିରେ ସେ କହିଥିଲେ ଯେ ଏଇ ଯୋଉ ତାଙ୍କ ପ୍ରତିକ୍ରିୟା ଆପଣ ଦେଖିବେ, କୋଉଠି ନା କୋଉଠି ତାଙ୍କୁ ଗୋଟେ ତାଗିଦ କରାଯାଇଛି ଯେ ଆପଣ ଏଇ କଥା ମାନୁନାହାନ୍ତି, ଏଇ କାମ କରୁନାହାନ୍ତି, ଯୋଉଥିପାଇଁ କି ଆପଣଙ୍କୁ ଆମେ ପ୍ରଚାର କମିଟି ଅଧ୍ୟକ୍ଷରୁ ହଟଉଛୁ। ଏବଂ ସେ କହିଥିଲେ ଯେ ମତେ ପ୍ରଚାର କମିଟି ଅଧ୍ୟକ୍ଷରୁ ହଟେଇଲେ ମଧ୍ୟ ତାର କିଛି ପ୍ରଭାବ ପଡିବନି। ହେଲେ କୋଉଠି ନା କୋଉଠି କଂଗ୍ରେସର ଯୋଉ ଗୋଷ୍ଠୀ କନ୍ଦଳ ଥିଲା ବା ଉଗ୍ର ରୂପ ନଉଥିଲା ବିଜୟ ପଟ୍ଟନାୟକକୁ ନେଇକି, ତାହା କିଛି ମାତ୍ରାରେ କମେଇବା ପାଇଁ ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି ହାଇକମାଣ୍ଡ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।